ତାକର ସାଙ୍ଗମାନଙ୍କୁ ଆଣିଲେ ଆର୍ ସବକର କପଟାକେ ଗଛେ ବାନ୍ଧିଦେଲେ ଆର୍ ସବକୁ ଅଡ଼ୁହାଲକେ ପଠେଇଦେଲେ ଆର୍ ନିଜେ ବଇଁଶୀ ବଜାଲେ। ତ ସେ ବ୍ରଜବାଲି ମାନେ ଆର୍ ଯମୁନାରୁ ଭଟାକେ ବାହାରି ନା ପାରିଲେ, ବେକେ ବେକେ ପାନି ରହିଗଲେ, ବେକେ ବେକେ ପାନି ରହିଗଲେ। ତ କୃଷ୍ଣକେ କହିଲେ, ଆମର ବସ୍ତ୍ର ଦିଅ, ଆମର ବସ୍ତ୍ର ଦିଅ। ତ ଭଗବାନ କୃଷ୍ଣ କହିଲେ, ବିବସ୍ତ୍ର ହେବା କି ଉଚିତ, ବିଶେଷ କରି ଅଛ ବ୍ରତ। କେଡ଼େ ସୁନ୍ଦର କାତ୍ୟାୟନୀ ବ୍ରତ କଲ, ମର୍ଯ୍ୟାଦିତ ପୂର୍ଣ୍ଣ କାଲି ପୂଜା ପାଠ କଲ, ଆଜି ମର୍ଯ୍ୟାଦା କାମ କେନ୍ତା କରିଛ, ଅଶାଳୀନ ବ୍ୟବହାର କେନ୍ତା କରିଛ? ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଏ। ଏଟା ଘୋର ଅପରାଧ ହେ, ସେଥିଲାଗି ନରକେ ପଡ଼ିବ। ତ ବ୍ରଜବାଲି ମାନେ କହିଲେ, କେନ୍ତା କଲେ ମୁକ୍ତି ପାଇମୁ? ଏ ଦୋଷ ନଥାଉ ତୁମ୍ଭର, ଦେବଙ୍କୁ ନମସ୍କାର କର। ଏ ଦୋଷର ମୁକ୍ତି ପାଇବାର ଲାଗି ଦେବତାମାନଙ୍କୁ ପ୍ରଣାମ କର ଆର୍ କେଭେ ଏନ୍ତା କାମ ନାଇଁ କର ବୋଲି କ୍ରିୟା କର। ତ ବ୍ରଜବାଲି ମାନେ କାଣା କଲେ? ଗୁଟେ ଗୁଟେ ହାତିଆ ଭଗବାନଙ୍କୁ ନମସ୍କାର କଲେ, ପ୍ରଭୁ ଆର୍ ଏନ୍ତା କାମ ନାଇଁ କରି କରି ବୋଲିକରି। ତ ଭଗବାନ କୃଷ୍ଣ କହିଲେ, ଏଇଟା ତ ଫେର ଗୋଟେ ଅନୀତି କଥା ହେଲା। କାଣା? କପାଳେ ଦେଇ ଏକ କର ନ ମିଳେ ଦେବଙ୍କ ବୟର, ଦେଖି କହନ୍ତି ଯଦୁପତି ଏ ବଡ଼ ତୁମ୍ଭର ଅନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଯେ ବେଦ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ, କର ଯୁଗଳତା ନଥାଏ ନହିଲେ ଯେତେ ଜନ୍ମ ହୋଇ। ଭଗବାନ କୃଷ୍ଣ କହିଲେ, ଗୋଟେ ହାତିଆ ଜୁହାର କରବାଟା କେନ୍ସି ବେଦ ଶାସ୍ତ୍ର ଗୀତା ଭାଗବତ ଲେଖା ନାହିଁ ନ। ଆର୍ ଯେନ୍ ମାନେ ଅଜ୍ଞାନ ଅବସ୍ଥାରେ ବେଦ ଗୁରୁ ପଣ୍ଡିତ ବ୍ରାହ୍ମଣ ମାନଙ୍କୁ ଗୋଟେ ହାତିଆ ଜୁହାର କରସନ୍ ଅଜ୍ଞାନ ବ୍ୟବହାରରେ, ସେମାନେ ଯେତ୍କି ଜନ୍ମ ପାଇସନ୍ ତାଙ୍କର ଦୁଇ ହାତ ନାଇଁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ଆଜକାଲି ଆମେ କାଣା କରୁଛେ? ସବୁ ଗୋଟେ ହାତିଆ ଟା ଟା ଠା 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 କରୁଛୁ ଏକା, ଯାହାକେ ଦେଲେ ଗୋଟେ ହାତିଆ। ଏଇଟା କାଁ ବୁଦ୍ଧି ହେ? ଭଗବାନ ଦୁଇ ହାତ ଦେଇଛନ୍, ଦୁଇ ହାତେ ପ୍ରଣାମ କରବାର୍ ଲାଗି। ଦୁଇ ହାତେ ପ୍ରଣାମ କଲେ ତାର କେତେ ନମ୍ରତା ଆସିଲା, ଆର୍ ଗୋଟେ ହାତେ କଲେ କେତେ ଉଶୃଙ୍ଖଳତା ଆସିଲା। ଆସିଲା ନାଇଁ? ଗୋଟେ ହାତିଆ ପ୍ରଣାମରେ ଉଶୃଙ୍ଖଳତା ବୃଦ୍ଧି ପାଉଛେ ଆର୍ ଦୁଇ ହାତିଆ ପ୍ରଣାମରେ ନମ୍ରତା ବୃଦ୍ଧି ପାଉଛେ। ଆଜିକାଲି ସମାଜ ଉଶୃଙ୍ଖଳିତ ହେଇଯାଇଛେ। ତ ଭଗବାନ କୃଷ୍ଣ କେଡ଼େ ବଡ଼ ତତ୍ତ୍ୱଦର୍ଶୀ ଥିଲେ, ସେ ସର୍ବାନ୍ତର୍ଯ୍ୟାମୀ ଥିଲେ। ସେ ଚିନ୍ତା କଲେ ତ ଗୋପୀମାନେ ଯଦି ନଗ୍ନ ଅବସ୍ଥାରେ ରହିବେ, ନାରୀମାନେ ଯଦି ନଗ୍ନ ଅବସ୍ଥାରେ ରହିବେ, ତାଙ୍କର ସେଇ ଉଶୃଙ୍ଖଳର ବିଚାର ସନ୍ତାନ ଉପରେ ପଡ଼ସି। ଯେତ୍କି ନାରୀମାନେ ଶାଳୀନ ମର୍ଯ୍ୟାଦିତ ରହିପାରିବେ, ସେତ୍କି ସନ୍ତାନ ଶୁଦ୍ଧ ପବିତ୍ର ଚରିତ୍ରବାନ ହେଇଯାଏସି। ସେଥିଲାଗି କଶ୍ୟପ ଋଷି କହିଲେ ଦିତିକେ, ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ହେ ଦିତି, ଗର୍ଭସ୍ଥ ଅବସ୍ଥାରେ ଉଲଗ୍ନ ହେଇକି ନାଇଁ ଶୋଇବ। ଧୌତ ବସ୍ତ୍ର ପରିଧାନ ମାଳା ନ କରିବ ଗ୍ରହଣ। ଧୌତ ବସ୍ତ୍ର ପରିଧାନ, ଶୁଚି ହୋଇବ ଅନୁକ୍ଷଣ। ସବୁବେଳେ ସଫା କପଡ଼ା ପିନ୍ଧିବ, ଶୁଦ୍ଧ କପଡ଼ା ପିନ୍ଧିବ, ବାରମ୍ବାର ମନକେ ଶୁଦ୍ଧ ରଖୁଥିବ, ବିଚାର ଭାବନାକେ ପବିତ୍ର ରଖୁଥିବ। ଅପବିତ୍ର ବିଚାର ମୁଡ଼କେ ନାଇଁ ଢୁକାବ। ବିଚାର ହିଁ ମନୁଷ୍ୟକେ ଉପରକୁ ଉଠାସି ଆର୍ ବିଚାର ହିଁ ମନୁଷ୍ୟକେ ତଲକେ ଖସାସି। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ପ୍ରାତଃ କାଳରେ ଉଠି କରି ସର୍ବମଙ୍ଗଳ କୁଆଚରେ। ହେ ଦୂତୀ, ଗର୍ଭସ୍ଥ ଅବସ୍ଥାରେ ଅତି ଭୋରରୁ ଉଠିବ, ସମସ୍ତ ପ୍ରକାର ମଙ୍ଗଳ କାମନା କରିବ, ପରିବାର ମଙ୍ଗଳ କାମନା କରିବ, ନିଜର ବ୍ୟକ୍ତିଗତ ଜୀବନର ମଙ୍ଗଳ କାମନା କରିବ, ସମାଜର ମଙ୍ଗଳ କାମନା କରିବ, ରାଷ୍ଟ୍ରର ମଙ୍ଗଳ କାମନା କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ସାରା ସଂସାର ମଙ୍ଗଳ କାମନା କରିବ। ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ଲକ୍ଷ୍ମୀ ନାରାୟଣকে ପୂଜା କରବ, ଗୁରୁ ବ୍ରାହ୍ମଣ ମାନଙ୍କୁ ପୂଜା କରବ, ସାଧୁ ସନ୍ତ ମାନଙ୍କର ସେବା କରବ, ପୂଜା ପାଠ ଧର୍ମ କର୍ମରେ ମନ ଦେବ।
ଦେଖୁନ୍, ଶାସ୍ତ୍ର କହୁଛେ ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ, ଧର୍ମ କର୍ମ, ଜପ ତପ, ପୂଜା କରବାର୍ ଲାଗି। କିନ୍ତୁ ଆଜକାଲି ପାଖଣ୍ଡି ମାନେ ମନା କରିନେଇଛନ୍, ନାଇଁ, ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ ନାଇଁ ଚଲେ, ଦେହ ଦର୍ଶନ ନାଇଁ ଚଲେ, ଗୀତା ଭାଗବତ ନାଇଁ ଚଲେ, ଯଜ୍ଞ ହୋମ ନାଇଁ ଚଲେ। କାଣା ଯିବା? ଘରେ ବସି ତ ଟିଭି ଦେଖୁ, ହେଟା ଯିବା। ଆର୍ ଘରେ ବସିକରି ଯେ ଟିଭି ଦେଖିବେ, ତାଙ୍କର ଛୁଆମାନେ ଠେସିଂ ଠାସିଂ ନାଇଁ କରବେ, ଡିସ୍କୋ ଡ୍ୟାନ୍ସ ନାଇଁ କରବେ? ଏଟା ବିଜ୍ଞାନ ସମ୍ମତ ପ୍ରମାଣ। ମା ମାନେ ଯେନ୍ ପ୍ରକାର ଚିନ୍ତନ କରସନ୍, ସନ୍ତାନ ଉପରେ ସେ ପ୍ରକାର ପ୍ରଭାବ ପଡ଼ସି। ଆଜକାଲି ବୈଜ୍ଞାନିକ ମାନେ ଗୋଟେ ବଢ଼ିଆ ଥିଓରିଟି ବାହାର କରିଛନ୍। ଦେଖିଲେ ନା, ସବୁ ପୁଅ ଝିଅମାନେ ମା ବୁଆକେ ନାଇଁ ପଚରାବା, ଲାତ ମାରୁଛନ୍। କେତେ କେତେ ଶିକ୍ଷିତ ଲୋକମାନେ ବଡ଼ ବଡ଼ ବିଶେଷଜ୍ଞ ଡକ୍ଟରମାନଙ୍କୁ ଯାଇକରି ପରାମର୍ଶ କଲେ, କେନ୍ତା କଲେ ଆମର ସନ୍ତାନମାନେ ଆମର କଥାବାର୍ତ୍ତା ମାନବେ। ଆଜକାଲି ତ ସବୁ ପିଲା ଛୁଆମାନେ କାହାରି ମା ବୁଆକେ ନାଇଁ ପଚରାବାର୍କେ, କଥା ନାଇଁ ମାନବାର୍କେ। ତ ବର୍ତ୍ତମାନ ସମୟରେ ବୈଜ୍ଞାନିକ ଡକ୍ଟରମାନେ ପ୍ୟାକେଜ ବାହାର କରିଛନ୍, ପୁଂସବନ ପ୍ୟାକେଜ, କେନ୍ ମାସରେ କେନ୍ ଖାନା ଖାଇବାର ଉଚିତ ଆର୍ କେନ୍ ପ୍ରକାର ଆଚରଣ କରବାର ଉଚିତ। ପୁଂସବନ ପ୍ୟାକେଜ ବାହାର କଲେନ ଆଜକାଲି ସାଇଣ୍ଟିଷ୍ଟ ମାନେ, ଯେନ୍ଟାକି ପ୍ରାଚୀନ କାଳ ଋଷିମୁନି ମାନେ ପହଲା କହିଦେଇଛନ୍। ଏବେ ସରକାର ତରଫରୁ ଗର୍ଭସ୍ଥ ସନ୍ତାନକେ ସ୍ୱାସ୍ଥ୍ୟବାନ ହେବା ଲାଗି ନାନା ପ୍ରକାର ଟ୍ରେନିଂ ଦଉଛନ୍ ଆଶା ମାନଙ୍କୁ ଦେଇକରି, କିମ୍ବା ଆଶା ମାନେ ଯାଇକରି ଘର ଘରେ ବୁଲୁଛନ୍, କେନ୍ତେ ତୁମର ଛୁଆ ହୃଷ୍ଟପୁଷ୍ଟ ହେବା, ତାକତଦାର ହେବା, ତାଗଡ଼ା ହେବା, ଜନ୍ମ ଅନୁସାରେ 20 କେଜି, 25 କେଜି ହେବା ଯେନ୍ତା। ହେଲେ ବୁଦ୍ଧିମାନ ହେବାର ଲାଗି କିଏ ଟ୍ରେନିଂ ନାଇଁ ଦେବାର କି, ଚରିତ୍ରବାନ ହେବାର ଲାଗି କେନ୍ସି ସରକାର ଟ୍ରେନିଂ ନାଇଁ ଦେବାର କି। ତୁମର ଛୁଆ କେନ୍ତେ ଚରିତ୍ରବାନ ହେବା, ତୁମର ଛୁଆ କେନ୍ତେ ବୁଦ୍ଧିମାନ ହେବା, କେନ୍ କେନ୍ ଆଶା ଦିଦି ମାନେ ଟ୍ରେନିଂ ଦଉଛନ୍? କେନ୍ତେ ସ୍ୱାସ୍ଥ୍ୟବାନ ହେବା ହେଟା ଟ୍ରେନିଂ ଦଉଛନ୍ ଏକା। କିନ୍ତୁ ଭାରତ ଋଷି ତୁମର ସନ୍ତାନ କେନ୍ତେ ବୁଦ୍ଧିମାନ ହେବା, ଚରିତ୍ରବାନ ହେବା, ସ୍ୱାସ୍ଥ୍ୟବାନ ହେବା, ତିନି ଥି ଟ୍ରେନିଂ ଦେଇଛନ୍। ଆର୍ ସେ ଟ୍ରେନିଂ ଏଟା ହିଁ ହେ। ସାମାନ୍ୟ ଛୋଟିଆ ଆଚରଣଟା ବି ଗୋଟେ ମହାନ ପରିଣାମ ଦେସି ଏକା। ଗୁଟେ ଗୁଟେ ବିନ୍ଦୁ ଜଳରେ ସମୁଦ୍ର ପରିଣତ ହେଇଯାଏସି। ଗୁଟେ ବିନ୍ଦୁ ବୋଲେ ନାଇଁ ଭାବନା କରବାର ଉଚିତ ହେ। ବିନ୍ଦୁରେ ସିନ୍ଧୁ ହେସି। ଠିକ ସେନ୍ତା ସାମାନ୍ୟ ସାମାନ୍ୟ ଟିକେ ଟିକେ ସଦାଚାର ହିଁ ସନ୍ତାନକେ ମହାନ କରିଦେସି। ସେଥିଲାଗି କହିଲେ, ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ସାଧ୍ୱୀ ସ୍ତ୍ରୀଙ୍କୁ ଯେ ଆଣିବ, ମାଳା ଚନ୍ଦନ ତାଙ୍କୁ ଦେବ। ହେ ଦିତି, ଗର୍ଭସ୍ଥ ଅବସ୍ଥାରେ ସତୀ ସାଧ୍ୱୀ ପ୍ରତିଷ୍ଠିତ ସ୍ତ୍ରୀମାନଙ୍କ ପାଖେ ବସିକରି ତାଙ୍କଠାରୁ ଉପଦେଶ ଶ୍ରବଣ କରିବ, ତାଙ୍କୁ ପୂଜା କରିବ। ବିଟପୀମାନଙ୍କ ଠାରୁ କୋଷ ଦୂରିଆ ରହିବ, ତାଙ୍କର ଛାଇ ବି ପଡ଼ବାର୍ ଲାଗି ନାଇଁ ଦେବ। ଯଥାବିଧିରେ ଆତ୍ମପତି ପୂଜିବ ସ୍ଥିର କରି ମତି। ନିଜର ସ୍ୱାମୀମାନଙ୍କୁ ବିଧିବିଧାନ ସହିତ ପୂଜା କରିବ। ଏକ ଧିଆନେ ଦୃଢ଼ ଚିତ୍ତ ଧରିବ ପୁଂସବନ ବ୍ରତ। ଏଟା ହେଲା ପୁଂସବନ ବ୍ରତ। ଦ୍ୱିତୀୟ ଯଦି ଏଇ ବ୍ରତକେ ପାଳନ କରିବ, ତୁମର ସନ୍ତାନ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେଇଯିବା। କେନ୍ସି ତ୍ରିନାଥ ମେଲା ବି ନାଇଁ କରେ, ଶନି ମେଲା ବି ନାଇଁ କରେ, ଚଣ୍ଡୀପାଠ ବି ନାଇଁ କରେ, ରୁଦ୍ରାଭିଷେକ ନାଇଁ କରେ, ଭାଗ୍ୟବାଦୀ ନାଇଁ କରି କର୍ମବାଦୀ ହେଇଯିବା, ପୁରୁଷାର୍ଥୀ ହେଇଯିବା, ପରାକ୍ରମୀ ହେଇଯିବା, ସାହସୀ ହେଇଯିବା। କିନ୍ତୁ ତାର କେବେ ଉଣା ବି ନାଇଁ ହୁଏ, ଅଭାବ ଅସୁବିଧା ବି ନାଇଁ ହୁଏ। ଏଇଟା ହେଲା ପୁଂସବନ ବ୍ରତ। ଦିତି ତ ସବୁ ମାନି ପାରିଲେ, କିନ୍ତୁ ଗୋଟେ ମାନି ନାଇଁ ପାରିଲେ, ଯେନ୍ଟାକି ବର୍ତ୍ତମାନ ମା ମାନେ ବି ମାନି ନାଇଁ ପାରବାର୍। ଖାଇସାରିଲା ପରେ ଯେନ୍ ସାଙ୍ଗେ ସାଙ୍ଗେ ନାଇଁ ଅଛବାଟା ଦ୍ୱିତୀୟ କାମ ନାଇଁ କଲେ। ତ ତାର ପ୍ରଭାବରେ ତାଙ୍କର ସନ୍ତାନ, ଗୋଟେ ସନ୍ତାନ ଜାଗାରେ 100ଟା ସନ୍ତାନ ହେଇଗଲେ, ଯାହାକି ମରୁଦ୍ଗଣ ବୋଲି କୁହାଗଲା। ଆର୍ ସେମାନେ ଦେବତାଙ୍କର ସହଯୋଗୀ ହେଇଗଲେ, ଶତ୍ରୁ ନାଇଁ ହେଇପାରିଲେ। ଭାଗବତ ଯେନ୍ଟା ସିଦ୍ଧାନ୍ତ ହଉଛନ୍। ତ କହିବାର ମାନେ, ଗର୍ଭସ୍ଥ ଅବସ୍ଥାରେ ଗର୍ଭବତୀ ମା ମାନେ ଯଦି ଇ ପ୍ରକାର ବ୍ରତ ପାଳନ କରିବେ, ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ ହେଇଯିବା। ସେଥିଲାଗି ପ୍ରାଚୀନ କାଳ ଋଷିମୁନି ମାନେ କାଣା କରୁଥିଲେ? ଇ ପୁଂସବନ ବ୍ରତକେ ଟ୍ରେନିଂ ଦେବା ଲାଗି 2ରୁ 3 ମାସ ଭିତରେ ପୁଂସବନ ସଂସ୍କାର କରୁଥିଲେ। ଗର୍ଭିଣୀମାନଙ୍କୁ ଗାଁ ମାର ସଭେ ଜମି କରି ନାନା ପ୍ରକାର ଫଳ ଦ୍ରବ୍ୟ ଦଉଥିଲେ ଖାଇବାର ପିଇବାରକେ, ଆର୍ ଗର୍ଭିଣୀକେ ଉପଦେଶ ଦଉଥିଲେ। ଗର୍ଭିଣୀକୁ ଉପଦେଶ ଦଉଥିଲେ। ସନ୍ତାନ ଚରିତ୍ରବାନ, ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ ହେଇଯାଉଥିଲା। ତାପରେ 6ରୁ 7 ମାସ ସମୟରେ କାଣା କରାଯାଏ? ସୀମନ୍ତନୟନ ସଂସ୍କାର କରାଯାଏସି। ସନ୍ତାନର ରୁଚିକେ ସାତ୍ବିକ ରୁଚି କରବାର୍ ଲାଗି 7 ମାସ ସମୟରେ ଯଜ୍ଞ କରାଯାଏସି। ଯଜ୍ଞରେ କ୍ଷୀରି ଆହୁତି ଦେଇକରି କ୍ଷୀରି ହିଁ ପ୍ରସାଦ ରୂପରେ ଗର୍ଭିଣୀକେ ଦିଆଯାଏସି। ତ ଗର୍ଭିଣୀମାନଙ୍କୁ ସଂଯମିତ କରି ଦିଆଯାଏସି ଯେ ଖାଇବାର ପିଇବାର ସବୁବେଳେ ରେଷ୍ଟ୍ରିକ୍ସନ୍ ରହିବାର କଥା। 3 ନମ୍ବର ସ୍କନ୍ଧର 31 ନମ୍ବର ଅଧ୍ୟାୟରେ କପିଲ ଭଗବାନ ତାଙ୍କର ମା ଦେବହୂତିକେ କହୁଛନ୍, ମା, ଗର୍ଭିଣୀ ମା ମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ଭକ୍ଷଣେ ତ୍ରିକଟୁକ କ୍ଷାର ତ୍ରିକଟ ଆମ୍ବିଳ ମଧୁର, ଜନନୀ ଯେ ଦ୍ରବ୍ୟ ଇଚ୍ଛଏ, ସେ ରସେ ତା ଅଙ୍ଗ ବଢ଼ଏ। କୁଟିଳ ଭାବ ଶିରେ ଧରେ, ଦୁଷ୍ଟ କୁଟିଳ କଳେବରେ। ବୃନ୍ଦାବନ ବିହାରୀ ଲାଲ କି। କପିଲ ଭଗବାନ କହିଲେ, ହେ ମା, ଗର୍ଭବତୀ ଅବସ୍ଥାରେ ମହିଳାମାନେ ଯଦି ଆମିଲ ଜେମିଲ ମିର୍ଚା ମସଲା ନଲି ପାପଡ଼ ଛନାପନା ଖାଇବେ, ତ ତାର ପ୍ରଭାବରେ ସେ ତାର ରସରେ ହିଁ ସେ ସନ୍ତାନର ଦିମାଗ ତିଆରି ହେବା, ମନ ତିଆରି ହେବା। ଜୈସା ଖାଇ ଅନ୍ନ ବୈସା ବନେ ମନ। ଏଇଟା ବିଜ୍ଞାନ ସମ୍ମତ ପ୍ରକ୍ରିୟା, ଯେନ୍ତା ଖାନା ଖାଏମା ସେ ପ୍ରକାର ମନ ତିଆରି ହେବା। ବୃହତ୍ ଆରଣ୍ୟକ ଉପନିଷଦରେ କଥା ସୁନ୍ଦର ପ୍ରମାଣ ଅଛି। ଆମେ ଯେନ୍ ଖାନା ଖାଏସୁଁ, ହଜମ ହେଲା ପରେ ତିନି ଭାଗରେ ପରିଣତ ହେଇଯାଏସି। ସ୍ଥୂଳ ଭାଗଟା ମଳ ଆକାରରେ ବାହାରି ଯାଏସି, ମଧ୍ୟମ ଭାଗଟା ମାଂସ ବୃଦ୍ଧି କରସି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାଗଟା ଆମର ମନ ତିଆରି କରସି। ଜୈସା ଖାଇ ଅନ୍ନ ବୈସା ବନେ ମନ। ଆମେ ଯେନ୍ ପାଣି ପିଇସୁଁ, ଯେନ୍ ରସ ସେବନ କରସୁଁ, ସେଟା ବି ହଜମ ହେଲା ପରେ ତିନି ଭାଗରେ ପରିଣତ ହେଇଆସି। ସ୍ଥୂଳ ଭାଗଟା ମୂତ୍ର ଆକାରରେ ବାହାରି ଆସି, ମଧ୍ୟମ ଭାଗଟା ରକ୍ତ ତିଆରି କରସି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାଗଟା ଆମର ପ୍ରାଣ ସୃଷ୍ଟି କରସି। ଯଦି ଆମେ ଅନ୍ନ କ୍ଷେତ୍ରରେ ସାତ୍ବିକ ଅନ୍ନ ଖାଏମା, ଆମର ମାଂସ ସତ୍ୱଗୁଣୀ ଆକାରରେ ବୃଦ୍ଧି ପାଇବାର, ମନ ମଧ୍ୟ ସାତ୍ବିକ ହେଇଯିବା, ସତ୍ୱଗୁଣୀ ହେଇଯିବା। ତାମସିକ ଅନ୍ନ ଖାଇଲେ ମାଂସ ବି ତମଗୁଣୀ ହେବା, ମନ ବି ତାମସିକ ହେଇଯିବା। ଯେତେ ବୁଝ ନ ଯେ ନାଇଁ ବୁଝେ ଏକା, ହଜାର ବୁଝାଲେ ନାଇଁ ବୁଝେ, କାରଣ ତାର ମନଟା ମୂଳରୁ ତମଗୁଣୀ ହେଇଯାଇଛି। କହିକରି ଥକି ପଛେ ଯିବ, ନାଇଁ ବୁଝିପାରେ। ଯଦି ଆମେ ସାତ୍ବିକ ରସ ସେବନ କର୍ମା, କ୍ଷୀର, ଦହି, ମହି, ଘୃତ ଇତ୍ୟାଦି ସାତ୍ବିକ ରସ ସେବନ କର୍ମା, ଆମର ରକ୍ତ ବି ସଫା ରହିବା, ପ୍ରାଣ ବି ମଜବୁତ ରହିବା। ଯଦି ତାମସିକ ରସ ସେବନ କର୍ମା, ମଦ ଆର୍ କାକଣା ମାନେ ଯେନ୍ ଅଛେ ତାମସିକ ରସ ଯଦି ଖାଏମା, ଆମର ରକ୍ତ ବି ଦୂଷିତ ହେବା ଆର୍ ପ୍ରାଣ ବି ନିଷ୍କ୍ରିୟ ହେବା। ସେଠା ଦିସନ୍ ଏକା ମଦୁଆ ମାନେ କେତନି କେତେ ସିଠା ଦେଖସନ୍, ଲାଟବେଟା ଥିସନ୍। ଉପନିଷଦ ପୁଣି ପ୍ରମାଣ କଲେ, ଆମେ ଯେନ୍ ତପ କରସୁଁ, ବ୍ରତ କରସୁଁ, ପୂଜା ପାଠ କରସୁଁ, ନୀତି ନିଷ୍ଠା କାଷ୍ଠା କରସୁଁ, ଇଟା ବି ମାହାଲିଆ ନାଇଁ ଯାଏ କା? ଇଟା ବି ତିନି ଭାଗରେ ପରିଣତ ହେଇଆସି ଆମର ଜୀବନରେ। ସ୍ଥୂଳ ଭାଗଟା ଆମର ହାଡ଼କେ ମଜବୁତ କରସି, ମଧ୍ୟମ ଭାଗଟା ଆମର ମଜ୍ଜାକେ ସମ୍ବେଦିତ କରସି, ଭାବ ସମ୍ବେଦନା ଭକ୍ତି ଇତ୍ୟାଦି କରୁଣା ମମତା ଆଦି ସଦ୍ଗୁଣର ବିବର୍ଦ୍ଧନ ହେସି, ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାଗଟା ଆମର ବାଣୀରେ ପ୍ରଭାବ ସୃଷ୍ଟି କରସି। ଯାହାକି ଯେନ୍ କଥା କମା ସୁଜି ହୁଲା ବରାବର ତାର ଦିଆ ଭେଦି ଯିବା ଏକା। ଯେନ୍ମାନେ ସାଧକାନ, ଯେନ୍ମାନେ ନିଷ୍ଠାପରାନ, ତାକର କଥାର ପ୍ରଭାବ ରହିସି। ଆର୍ ଯେନ୍ମାନେ ଟିକେ ବି ସାଧନ ନାଇଁ କରତେ, ଜପ ତପ ନିଷ୍ଠା କାଷ୍ଠା ଯାର ଜୀବନ ନାଇଁ ଥିବା, ସେ ହଜାର କଥା କହିଲେ ବୋଲେ କାର ଦିହେ ନାଇଁ ଭେଦି ଏକା। ଏଟା ବିଜ୍ଞାନ ସମ୍ମତ ପ୍ରକ୍ରିୟା ବି, ଶାସ୍ତ୍ରକାର ମଧ୍ୟ କହୁଛନ୍। ତ ସେଥିର୍ଲାଗି ମା ମାନେ ଯେନ୍ ପ୍ରକାର ଅନ୍ନ ଖାଇବେ, ସେଇ ଅନ୍ନରେ ସନ୍ତାନର ମନ ତିଆରି ହେସି। କୁଟିଳ ଭାବ ଶିରେ ଧରେ, ଆମିଲ ଜିମିଲ, ମିର୍ଚା ମସଲା, ନଲି ପାପଡ଼, ଛନାପନା ଯଦି ଖାଇବେ ଗର୍ଭସ୍ଥ ଅବସ୍ଥାରେ, ତାର ଭାବଟା କୁଟିଲ ହେଇଯିବା। ସେଥିର୍ଲାଗି ଆଗ କାଲେ ମା ମାନେ ଯେତେବେଳେ ଗର୍ଭବତୀ ହଉଥିଲେ, ପୁରା ସିଝା ସିଝା ଖାନା ଖାଉଥିଲେ। ମା ମାନେ ଥିବେ, ଜାଣିଥିବେ ଏକା ତାଙ୍କର ଜୀବନରେ ବୁଢ଼ୀ ବୁଢ଼ୀ ଯେନ୍ ମାନେ ହେଲେନ, ସେମାନେ ତାଙ୍କର ଜୀବନରେ ସିଝା ଖାନା ଖାଇଥିବେ ଏକା। କିନ୍ତୁ ଆଜିକାଲି ଡାକ୍ତର ତ ଅଛି, ଖରେ ଯାହା ପାରି ଦେଖ, ଡାକ୍ତର ତ ଅଛି। ତାର ପ୍ରଭାବରେ ସବୁ ଛୁଆମାନେ ସବୁ ଚୋର ଚଣ୍ଡାଲ ଅମାନ୍ତିଆ ହେଇଯାଉଛନ୍ ଏକା। ଡାକ୍ତର କାଁ କରବା ଏଥି? କିଛି ନାଇଁ କରେ। ପୁରା ସୂକ୍ଷ୍ମ ବିଜ୍ଞାନ କେତନି କେତେ ଆମେ ବିଗିଡ଼ି ଗଲାନ ଆମର ସମାଜଟା ଶାସ୍ତ୍ରକେ ନାଇଁ ମାନବାର କାରଣରୁ, ବେଦ ବେଦାନ୍ତ ଗୀତା ଭାଗବତ ନାଇଁ ମାନବାର କାରଣ ଆମେ ତଲକେ କେତନି କେତେ ଖସି ଗଲାନ। ସେଥିଲାଗି ଆମର ପିଢ଼ି ବି ବିଗିଡ଼ି ଗଲାନ। ତ ପୂର୍ବ ପ୍ରସଙ୍ଗକେ ଫେର ଫେରି ଯିମା। ଗର୍ଭସ୍ଥ ଅବସ୍ଥାରେ ପୁଂସବନ ବ୍ରତ କରାଯାଏସି। 6ରୁ 7 ମାସ ସମୟରେ ସୀମନ୍ତନୟନ ବ୍ରତ, ସୀମନ୍ତନୟନ ସଂସ୍କାର କରାଯାଏସି। ସମୟରେ ଗର୍ଭିଣୀର ରୁଚିକେ ଶୁଦ୍ଧ କରବାର ଲାଗି ଯଜ୍ଞ କରି କରି କ୍ଷୀରି ଖୁଆଯାଏସି, ଯାର ଦ୍ୱାରା କି ସଂଯମିତ ସନ୍ତାନ ଉତ୍ପନ୍ନ ହେସି। ସେଥିଲାଗି 7 ମାସେ କାଣା କରୁଥିଲେ ଆଗ କାଳର ଲୋକମାନେ? କୁଟୁମ୍ବ ବାଟୁମ୍ବ ସମସ୍ତଙ୍କୁ ଡାକି ଆସିକି କରି ଯଜ୍ଞ କରୁଥିଲେ, କ୍ଷୀରି ଆହୁତି ଦଉଥିଲେ, ଗର୍ଭିଣୀକେ କ୍ଷୀରି ଖୁଆଉଥିଲେ, 7 ମାସର ଗର୍ଭିଣୀକେ, ଯାହାଦ୍ୱାରା କି ସଂଯମିତ ସନ୍ତାନ ଜନ୍ମ ଦଉଥିଲା। ତ ସେ ସଂସ୍କାରକେ କ୍ଷୀରି ଖୁଆନି ସଂସ୍କାର କୁହାଗଲା। ଯେତେବେଳେ ଲୋକଙ୍କର ପାଖେ ପଇସା କୁଢ଼େଲା, ଆମର ଝି ବେଟିକେ କେତେ କ୍ଷୀରି ଖୁଆମା, ଚାଲ ଛନାପନା କର୍ମା ବୋଇଲେ। ତାପରେ ପିଠା ଖୁଆନି ହେଇଗଲା ସେଟା। ଆର୍ ଇହାଦେ ସେଟା ଫେର୍ ଶିକାର ଖୁଆନି ହେଇଯାଇଛି ଏକା।